ଶ୍ରୀବାଣୀ କ୍ଷେତ୍ରରେ ଅଧରପଣା ନୀତି ସମ୍ପନ୍ନ। ପ୍ରତିବର୍ଷ ପରି ଚଳିତ ବର୍ଷ କିସ୍ ପରିସର ଶ୍ରୀବାଣୀ କ୍ଷେତ୍ର ମନ୍ଦିର ପ୍ରାଙ୍ଗଣରେ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ଅଧରପଣା ନୀତି ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅଧରପଣା ନୀତିରେ ଯୋଗଦେଇ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଜି ଠାକୁରଙ୍କ ଅଧରପଣା ନୀତିରେ ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କିଟ୍ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହା ସହିତ ଶ୍ରୀବାଣୀ କ୍ଷେତ୍ରରେ ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭଜନ ସନ୍ଧ୍ୟାରେ କିଟ୍ ଓ କିସ୍ର ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ସଙ୍ଗୀତ ଗାନ କରିଥିଲେ।
ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ତ ତୁମ ହାତର କ୍ରୀଡ଼ନକଟିଏ ମାତ୍ର ପ୍ରଭୁ। କାଳିଆ, ତୋ ହାତରେ ମୁଁ ମାଟି କଣ୍ଢେଇ।
ଏହି ଅଧରପଣା ମହାପ୍ରଭୁଙ୍କର ଏ ପ୍ରପାନକ ଅଧର ସ୍ପର୍ଶ ହେବା ପରେ, ନୈବେଦ୍ୟ ହେବା ପରେ ସମସ୍ତ ଦେବାଦେବୀମାନଙ୍କ ରଥରେ ହାଣ୍ଡି ଭଙ୍ଗାଯାଏ ଏବଂ ପଣା, ଅମୃତ ପଣା ମହାପ୍ରଭୁଙ୍କର ସମସ୍ତ ଦେବାଦେବୀ, ଭୂତ, ପ୍ରେତ, ପିଶାଚ ଇତ୍ୟାଦି ସମସ୍ତେ ପାନ କରନ୍ତି ଏବଂ ନିଜ ନିଜ ସ୍ୱସ୍ଥାନକୁ ସମସ୍ତେ ବିଜେ କରନ୍ତି। ଆମର ଏଇ କିଟ୍ ଜଗନ୍ନାଥ ମନ୍ଦିରରେ ଆଜି ଅଧରପଣା ନୀତି ବର୍ତ୍ତମାନ ସରିଛି। ଏହାପରେ ମହାପ୍ରଭୁଙ୍କର ମଇଲମ ଏବଂ ମହାସ୍ନାନ ହେବ। ମଇଲମ ହୋଇ ମହାସ୍ନାନ ସରିବା ପରେ ମହାପ୍ରଭୁ ବେଶ ହେବେ, ବଡ଼ସିଂହାର ବେଶ। ବଡ଼ସିଂହାର ବେଶ ପରେ ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ ହେବ ଏବଂ ପହଡ଼ ଆଳତି ଇତ୍ୟାଦି କାର୍ଯ୍ୟକ୍ରମ ସରି ରଥ ଉପରେ ମହାପ୍ରଭୁଙ୍କର ପହଡ଼ ପଡ଼ିବ।